ନୂଆ ଆଞ୍ଚଳିକ ଦଳ ପ୍ରସଙ୍ଗରେ ରାଜନୈତିକ ବୟାନବାଜି। ଏ ପ୍ରସଙ୍ଗରେ କଂଗ୍ରେସ କହିଛି, ଆଞ୍ଚଳିକ ଦଳ ଗଠନ କରିବାରେ କାହାକୁ ମନା ନାହିଁ। କିଏ ଗଠନ କଲେ ମଧ୍ୟ ଆମକୁ କିଛି ଫରକ ପଡ଼ିବନି। ସେପଟେ ବିଜେଡି କହିଛି, ଓଡ଼ିଶାରେ ଲୋକଙ୍କର ପ୍ରିୟ ଦଳ ହୋଇଛି ବିଜେଡି। ଦୀର୍ଘ 24 ବର୍ଷ ଧରି ଶାସନ କରିଛି ଆଉ ଲୋକଙ୍କ ଆଶୀର୍ବାଦରୁ ମୁଖ୍ୟ ବିରୋଧୀ ଦଳ ହୋଇପାରିଛି। ରାଜ୍ୟରେ ନବୀନ ବାବୁ ଏବଂ ବିଜେଡିର ବିକଳ୍ପ ନାହିଁ। ରାଜନୈତିକ ଦଳ କିଏ କରିବ ନ କରିବ ତାହା ତାଙ୍କ ଉପରେ ନିର୍ଭର କରେ। ସେପଟେ ବିଜେପି ପ୍ରତିକ୍ରିୟାରେ କହିଛି, ବର୍ତ୍ତମାନର ବିଜେପି ସରକାର ଲୋକଙ୍କ ସହିତ ରହିଛି। ଆମେ କାମ କରୁଛୁ ଏବଂ ଲୋକଙ୍କ ସହିତ ରହିଛୁ। ନିଜ ନିଜ ମତ ସମସ୍ତେ ଦେଇପାରିବେ, ପ୍ରଭାବ ପଡ଼ିବ ନ ପଡ଼ିବ ତାହା ସମୟ କହିବ।
ଆଞ୍ଚଳିକ ଦଳ ଗଠନ କରିବା ପାଇଁ କାହାକୁ ମନା ନାହିଁ, ହେବା ଦରକାର। ହଉ, କ'ଣଟା କଂଗ୍ରେସର କିଛି କ୍ଷତି ହେବାର ନାହିଁ। କଂଗ୍ରେସ ଭୋଟଟା ବିଭାଜିତ ହେବାର ନାହିଁ। ଆଞ୍ଚଳିକ ଦଳ କରିବା ପାଇଁ କାହାକୁ ମନା ନାହିଁ, ସ୍ୱାଗତଯୋଗ୍ୟ, ହେବା ଦରକାର। ଆମର ତାହେଲେ କ୍ଷତି ହେବାର ନାହିଁ। ଯାହା ହେବ ବିଜେପିର, ବିଜେଡିର କ୍ଷତି ହେବ, କଂଗ୍ରେସର କ୍ଷତି ହେବାର ନାହିଁ। କାହିଁକି ସେମାନେ ଯେଉଁମାନେ ଗଢ଼ୁଛନ୍ତି ସେମାନେ କଂଗ୍ରେସ ଲୋକ କେବେ ନଥିଲେ।
ଯେଉଁ ତୃତୀୟ ସାମୁଖ୍ୟ ଆସୁ କି ଚତୁର୍ଥ ସାମୁଖ୍ୟ ଆସୁ, ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ଆସିବ ନାହିଁ, କୌଣସି ପ୍ରଭାବ ପଡ଼ିବ ନାହିଁ। ଦଳ ସେମିତି ସୁଦୃଢ଼ ଅଛି ଏବଂ ଆହୁରି ସଂଗଠିତ ଭାବରେ ଲୋକମାନଙ୍କ ସେବା କରିବା ପାଇଁ ବର୍ତ୍ତମାନ ସୁଦୃଢ଼ ଭାବରେ ଦଳ ଅଛି।
ରାଜନୈତିକ ଦଳ କିଏ କରିବ ନ କରିବ ସେଇଟା ନିଜ ଉପରେ ନିର୍ଭର କରେ। ବିଜେପି ଏ ବିଷୟରେ କାହିଁ କ'ଣ କହିବ? କିଏ ଦଳ କରିବା ପାଇଁ ବିଜେପି ମନା କରିବ ନା ତାକୁ ଅଟକେଇ ପାରିବ, ବା ବିଜେପି ମନା କଲେ ସେ ଅଟକିବେ, ଏମିତି ତ କଥା ନୁହେଁ। ତେଣୁ ଯେଉଁ ବିଷୟରେ ମତ ଦେଲେ କିଛି ଫଳାଫଳ ନାହିଁ, ସେ ବିଷୟରେ ମତ ଦେଇକି ମୁଁ ସମୟ ନଷ୍ଟ କରିବାକୁ ଚାହୁଁନାହିଁ।